Shit man, रोज रोज का है, गाड़ी लाके मेरे पार्किंग में लगा देता है।
Bro, what happened?
ଆରେ ଦେଖ ଭାଇ, ମତେ ବହୁତ ହଇରାଣ କରୁଛି ଏ ଶଳା। ସବୁବେଳେ ଆଣି ମୋ ଜାଗାରେ ଗାଡ଼ିଟା ଲଗେଇ ଦଉଛି ପାର୍କିଂରେ। ତାକୁ ତ ମୁଁ ଛାଡ଼ିବିନି, ବହୁତ ରାଗ ଲାଗୁଛି ମତେ ୟା ଉପରେ।
ବ୍ରୋ, ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହେଁ। Is it your anger speaking or is it your intelligence speaking?
କମନ କିରଣ, ଏଇଟା କେମିତିଆ କ୍ୱେଶ୍ଚିନ୍ ହେଲା?
That's exactly my point, bro. ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଏଙ୍ଗରରେ କଥା ହୁଅନ୍ତି, ଆପଣ ଇଣ୍ଟେଲିଜେନ୍ସ ଲେଭେଲଟା 100%ରୁ 5%କୁ ଆସିଯାଏ। ବ୍ରୋ, ତୁମେ ଇମାଜିନ୍ କର, ତମେ ଯଦି 100% ଇଣ୍ଟେଲିଜେନ୍ସଟାକୁ ୟୁଜ୍ କରିଥାନ୍ତ, ତମେ ମୋ ଜାଗାରେ ଥିଲେ, ତାହେଲେ କ'ଣ କରିଥାନ୍ତ ତମେ?
ଭାଇ, ଫାର୍ଷ୍ଟ ତ ମୁଁ ଟାଇମ୍ ହେଲାଣି ଅଫିସର, ତ ଏବେ ଗୋଟେ ପାର୍କିଂ ସ୍ପଟ୍ ଖୋଜିକି ପାର୍କ କରିଥାନ୍ତି ଆଉ ତମକୁ ସଜେଷ୍ଟ ସେ ହିଁ କରିଥାନ୍ତି। ଆଉ ସେକେଣ୍ଡ ତମକୁ ସଜେଷ୍ଟ କରିଥାନ୍ତି କି ଯେବେ ସେ ଦେଖା ହବ ମଣିଷଟା, ତାକୁ ଟିକେ ପୋଲାଇଟଲି ବୁଝେଇଥାନ୍ତ କି ପାର୍କ କରିବନି, ଏଇଟା ମୋ ପାର୍କିଂ ସ୍ପଟ୍ଟା ବୋଲି।
That's exactly my point, bro. Remember, friends, a wise person always use number one, patience, number two, intelligence to avoid conflict. If you think these tips are helpful for you, then please comment "helpful" in the comment box. And please do not forget to subscribe and follow our channel. Thank you so much.